ତମ ମନ ଟିକେ ବଦଳ।
କ'ଣ ପାଇଁ?
କାରଣ ତମ ବିନା ମୁଁ ବଞ୍ଚି ପାରିବିନି। ମତେ କ୍ୟାନ୍ସର ହେଇଛି ସୀତା।
ଏଇ ଏଇ ଏଇ, ତମେ ମିଛ କହୁଛ ନା? ହଁ, ମୋ ସହିତ ଥଟ୍ଟା କରୁଛ ନା ତମେ?
ନା ସୀତା, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି। ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ଏ ଅବସ୍ଥାରେ ମୁଁ ଏକା ରହିବାକୁ ଚାହୁଁନି, ମୁଁ ତମ ସହିତ ରହିବାକୁ ଚାହୁଁଛି। ମୁଁ ଏକା କେମିତି ରହିବି ସୀତା? ତମକୁ ଛାଡ଼ିକି ମୁଁ ରହିପାରିବିନି। ତମେ ମୋ ସହିତ ଫେରିଯିବ ନା? ମୁଁ ତମକୁ ବହୁତ ଭଲ ପାଏ Sita. I love you, I love you Sita. ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଏଠୁ ପଳେଇଯାଏ, ତାହେଲେ ମୁଁ ଯାଉଛି। ହେଲେ ଜୀବନ ସାରା ତମକୁ ଅପେକ୍ଷା କରିଛି। ମୁଁ ଆସୁଛି ସୀତା।
ସିତା, କାନ୍ଦନି, କିଛି ହେବନି, ସବୁ ଠିକ୍ ହେଇଯିବ। ସବୁ ଠିକ୍ ହେଇଯିବ ସିତା, ତମେ ଏମିତି ଧୈର୍ଯ୍ୟହରା ହୁଅନି।
ଭାଉଜ, ଏମିତି କାହିଁକି ହେଲା? ଜୀବନରେ ଖୁସିରେ ରହିବା ପାଇଁ ଯାହା ଦରକାର ସିଏ ମୋତେ ଦେଇପାରିଲେନି ବୋଲି ମୁଁ ତାଙ୍କୁ ଛାଡ଼ିକି ଚାଲି ଆସିଲି, ଏଇଟା ସତ। କିନ୍ତୁ ମୁଁ ତାଙ୍କର କେବେ ବି ଖରାପ କାମନା କରିନି। ବରଂ ସବୁବେଳେ ତାଙ୍କ ପାଇଁ ପ୍ରାର୍ଥନା କରିଛି। ତାହେଲେ ଭାଉଜ, ଏସବୁ କାହିଁକି ହେଲା ଭାଉଜ? ମୁଁ ତ ଏମିତି କେବେ ବି ଚାହିଁନଥିଲି, କାହିଁକି ଏମିତି ହେଲା?
ଠିକ୍ ହେଇଯିବ ସିତା, ତମେ ବ୍ୟସ୍ତ ହୁଅନି, ନିଜକୁ ସମ୍ଭାଳ।
ହ୍ୟାଲୋ।
ତମ ମୁଣ୍ଡ ଏବେ ଠିକ୍ ଅଛି ତ?
ନାଇଁ, ମୁଁ ତମଠୁ ଜାଣିବା ପାଇଁ ଚାହୁଁଥିଲି ଯେ ତମେ ମୋ ବିଷୟରେ କ'ଣ ଭାବିଲ।
ପାଗଳଟା।
ମୁଁ ତମକୁ କେତେ କ'ଣ ପଚାରିଥିଲି ଗତ ଥର ଫୋନ୍ କରି।
ମୋର ତମ ପ୍ରତି କିଛି ବି ଇଣ୍ଟରେଷ୍ଟ ନାହିଁ। ଆଉ ଏମିତି ବାର ବାର କଲ୍ କରିକିରି ମତେ ବିଲକୁଲ ବି ଡିଷ୍ଟର୍ବ କରନି। ଆଉ ଯଦି ନେକ୍ସଟ ଟାଇମ୍ ତମେ ମତେ କଲ୍ କଲ, ତାହେଲେ ମୁଁ ତମ ନମ୍ବରଟାକୁ ବ୍ଲକ୍ ମାରିଦେବି।
ହଁ, ମୁଁ ବି ଡରିନି ମ। ତମେ ମୋ ନମ୍ବର ବ୍ଲକ୍ କଲେ ମୁଁ ଅନ୍ୟ ନମ୍ବରକୁ କଲ୍ କରିବି।
ଡିସ୍ଗଷ୍ଟିଂ। ମୋ ନମ୍ବରଟାକୁ ଏବେ ବ୍ଲକ୍ ମାରୁଛି।
The number you are trying to call is currently busy.
କ'ଣ କରିବି, କ'ଣ କରିବି? ତୋ ଫୋନ୍ଟା ଦେଲୁ, ଦେ। ତୁ ତ କାମ କରୁନୁ।
ଏତେ ରାତିରେ ଏ ଅନନୋନ୍ ନମ୍ବରଟା କାହାର? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ? ମୁଁ ଜାଣିପାରିଲିନି।
ମୁଁ ବଣ୍ଟି।
ବଣ୍ଟି, you?
ତତେ ପାଇ ଆଜି ମୁଁ ଯାଇଛି ହଜି ନିଜକୁ ନିଜେ
ମୁଁ କ'ଣ ଭୁଲ କଲି ଯେ ମୋ ଉପରେ ଚିଲେଇକି ଫୋନ୍ କାଟିଦେଲେ କାହିଁକି?
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି ରଙ୍ଗୋଲି।
ଇଏ ଏମିତିରେ ମାନିବନି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ।
ହ୍ୟାଲୋ ବଣ୍ଟି।
ସାରା ଆଜି ତୋ ମନର
ମୁଁ ଶୋଇବାକୁ ଗଲିଣି, କାଲି ସକାଳେ କଲ୍ କରିବ, ଆମେ କଥା ହେବା।
କୁହୁକ।
ବାସ୍ ଖାଲି ଗୋଟେ ରାତି। Good night, bye.
ୟା।
ପ୍ରେମର କୁହୁକ,
ପ୍ରେମର କୁହୁକ, ପ୍ରେମର କୁହୁକ।
ହ୍ୟାଲୋ, ମୁଁ ମୁନ୍ସି କହୁଛି। ମୋ ପାଇଁ ଟିକେ ଥଣ୍ଡା ପଠେଇଲ। ଓଇ, ଏମିତି ମୁହଁ ଉପରକୁ କରି କ'ଣ ଠିଆ ହେଇଛ? କେଡ଼େ ଅଜବ ଲୋକ! ଏମିତି ମୁଣ୍ଡ ତଳକୁ କଲେ ମୁଁ କ'ଣ ଜାଣିବି ତମକୁ କ'ଣ ଦରକାର? ପାଟି ଖୋଲି କୁହ। ଶୁଣ, ମତେ ସେସବୁ କିଛି ଦରକାର ନାହିଁ। ମୁଁ ନା ଗୋଟେ ପାର୍ଲରକୁ ଯାଇଥିଲି, ମାମା ମତେ ନେଇକି ଯାଇଥିଲା। ଏତେ ବେକାର ପାର୍ଲର ଯେ ମୁଁ କ'ଣ କହିବି। ମତେ ଏତେ ଗରମ ହେଲା ଯେ ମତେ ଥଣ୍ଡା ପିଇବାକୁ ବହୁତ ଜୋର ଇଚ୍ଛା ହେଲା। ଟିକେ ଥଣ୍ଡାର ବ୍ୟବସ୍ଥା କରନା।
ଇଏ।
କେତେ ଦିନ ଆଉ ପିଲାଙ୍କ ଖେଳ ଖେଳିବୁ ବୁଲବୁଲ? ଏବେ ବାହାଘର ହବ, ଏବେ ତ ସିରିୟସ୍ ହେଇଯା।
ଓଫୋ ମାମା, ବାହାଘର ସିରିୟସ୍ ହେବା କ'ଣ ଦରକାର ଯେ? ବାହାଘର ମାନେ ତ ମଜା।
ତୋର ବୁଦ୍ଧି ସୁଦ୍ଧି କେବେ ହବ? ବାହାଘର ତୋର ହବ ବୁଲବୁଲ, ଆଉ କାହାର ନୁହେଁ ଯେ ତୁ ଯାଇକି ସେଠି ମଜା କରିବୁ। ଭଗବାନ, ପର ଘରକୁ ଏ ପିଲା ଗଲେ କେମିତି କ'ଣ କରିବ ମୁଁ କିଛି ବୁଝିପାରୁନି।
ମାମା, ମତେ ଲାଗୁଛି ତୋର ବୁଦ୍ଧି ବୋଲି କିଛି ନାହିଁ।
କ'ଣ?
ଆରେ ବାହାଘରେ ବୁଦ୍ଧି କ'ଣ ଦରକାର? ବାହାଘର ତ ଦରକାର ବରଯାତ୍ରୀ, ବାଣ ଆଉ ଡିଜେ।
ଆଚ୍ଛା, ସତରେ ବାହାଘର ବିଷୟରେ ତୁ ବହୁତ କଥା ଜାଣିଛୁ ନାଇଁ ରେ? ମତେ ଗୋଟେ କଥା କହିଲୁ, ତତେ ଯୋଉମାନେ ଦେଖିବା ପାଇଁ ଆସିଲେ, ମାନେ ତୋ ଶାଶୁ, ତାଙ୍କୁ ତୁ କ'ଣ କହିଲୁ ଯେ ତତେ ସବୁ ରୋଷେଇ ଆସେ? ଏତେ ଲମ୍ବା ଚଉଡ଼ା ଲିଷ୍ଟ ଦେଇଦେଲୁ, କ'ଣ ରୋଷେଇ କରି ଶିଖିଛୁ? ଆଜି ପର୍ଯ୍ୟନ୍ତ ଅଧାରୁ ଅଧିକ ତୁ ତ ଜୀବନରେ ଦେଖିନୁ କି ଚାଖିନୁ। କ'ଣ କରିବୁ ଯେତେବେଳେ ସେ ତତେ କହିବେ ରୋଷେଇ କରିବା ପାଇଁ?
ଆରେ ସେ ମତେ କାହିଁ କହିବେ ଯେ ରୋଷେଇ କରିବାକୁ?
ଆଉ କିଣିକି ଖାଇଦେବ?
ନାଇଁ, ତୁ ବୋଧେ ଭୁଲି ଯାଉଛୁ ମାମା, ମୋ ସ୍ୱାମୀ ଜଣେ ଡକ୍ଟର, ତ ତାଙ୍କର ବହୁତ ପଇସା ଅଛି, ତାଙ୍କ ଘରେ ରୋଷେଇଆ ଥିବେ ଯେ ରୋଷେଇ କରିବ। ସେମାନେ ମତେ କାହିଁ କହିବେ ଯେ ସେ ରୋଷେଇ କରିବାକୁ, ବାସନ ମାଜିବାକୁ? ଆଉ ତା ଛଡ଼ା ମୁଁ ସେସବୁ କରିବିନି। ମୁଁ ନା ତାଙ୍କ ଘରେ ପୁରା ରାଣୀ ହେଇକି ରହିବି।
ପ୍ରଭୁ, ମୋ ଛୁଆ ବହୁତ ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନ ଯେମିତି ତମେ ଭାଙ୍ଗି ନ ଦିଅ।
ଫୋନ୍ କାହିଁ ଉଠଉନାହାନ୍ତି?
କାହାକୁ ଫୋନ୍ କରୁଛୁ?
ଏଇ ମୋ ସାଙ୍ଗମାନେ। ମାମା, ତୁ ଜାଣିଛୁ ଆମ କ୍ଲାସରେ ଗୋଟେ ଝିଅଟେ ଥିଲା, ତାର ନା ବାହାଘର ହେଇଗଲା। ଆଉ ତାର ବାହାଘର ଯୋଉଦିନ ହେଲା ସମସ୍ତେ ଖାଲି ତାରି ବିଷୟରେ ଗପୁଥାନ୍ତି, ସମସ୍ତଙ୍କ ଧ୍ୟାନ ଖାଲି ତା ଉପରେ। ଏବେ ତ ମୋ ପାଳି ନା, ମୁଁ ବାହା ହଉଛି, ତ ସମସ୍ତଙ୍କୁ ଜାଣିବା କଥା। ହେଲେ ମୋ ଫୋନଟା ସିନା କିଏ ଉଠେଇଲେ।
ହଉ ହଉ, ତୁ ଜମା ବ୍ୟସ୍ତ ହନି। ବାପାଙ୍କୁ କହିବି ସେ ଗୋଟେ ପ୍ରଚାର ଗାଡ଼ି ଆଣି ଚାରିଆଡ଼େ ପ୍ରଚାର କରିଦେବେ ଯେ ତୋ ବାହାଘର ହଉଛି, ହେଲା?
ସତରେ?
ହେ ଭଗବାନ।
ହାଏ ସୌମ୍ୟା।
କ'ଣ ହେଲା? କାଇଁ ଫୋନ୍ କରିଛ?
ଦେଖ ସୌମ୍ୟା, ମୋ ପାଖରେ କିଛି ଅଭାବ ନାହିଁ। ମୁଁ ତମକୁ କୁଇନ୍ ବନେଇକି ରଖିବି। ହଁ, କିଛି ଅସୁବିଧା ନାହିଁ।
ଲିସନ୍ ବଣ୍ଟି, କଲେଜରେ କେହି ମୋ ସହିତ କଥା ହେବାକୁ ସାହସ ବି କରନ୍ତିନି। ମୁଁ ତମ ସହିତ 2-3 ଥର କଥା କ'ଣ ହେଇଗଲି, ତମେ ତାର ଆଡଭାଣ୍ଟେଜ ନଉଛ, ବାର ବାର କଲ୍ କରିକି ମତେ ଡିଷ୍ଟର୍ବ କରୁଛ। Stop it Bunty.
Please Soumya, ସେମିତି କୁହନି। ତମେ ଥରେ ଖାଲି ରାଜି ହେଇଯାଅ। ମୁଁ ସତ କହୁଛି, ମୁଁ ଯଦି ବାହା ହେବି କେବଳ ତମକୁ ହିଁ ବାହା ହେବି।
ତମେ କ'ଣ ପାଗଳ ହେଇଯାଇଛ? କ'ଣ କହୁଛ ବୁଝିପାରୁଛ ତ?
ବୁଝିଛି ବୋଲି ତ କହୁଛି। ତମେ ଖାଲି ଥରେ ରାଜି ହେଇଯାଅ, ନହେଲେ ମୁଁ ତୁମକୁ ଉଠେଇ ନେଇ ଆସିବି।
ତମେ ପୁଣି ମତେ ଉଠେଇବ? ଆରେ ଆଗ ଡ୍ରାଇଭ୍ କରିବା ଶିଖ, ତାପରେ ଆସିକି ମତେ ଉଠେଇବ। ପାଗଳ କୋଉଠିକାର।
ଡାକୁଛ?
କାହାକୁ ଉଠେଇ ଆଣିବା କଥା କହୁଥିଲ ବଣ୍ଟି ବାବୁ?
ତମେ ମୋ କଥା ଶୁଣୁଥିଲ?
ହଁ, ତମେ କାହାକୁ ଗୋଟେ ଉଠେଇ ଆଣିବା ପାଇଁ କହୁଥିଲ, ସେଇଥିପାଇଁ ପଚାରିଲି।
ପଚାରିଲେ କ'ଣ ଲାଭ? ତମେ ମୋର କିଛି ହେଲ୍ପ କରିପାରିବ କି?
ଏଇଟା ମୋ ବାଁ ହାତର କଥା।
ହଁ।
ମୋ ଜେଜେବାପା ତାଙ୍କ ଅମଳରେ ଗୋଟାଏ ବଡ଼ ଗୁଣ୍ଡା ଥିଲେ, ତାଙ୍କୁ ଲୋକ ଦେଖିଲେ ଡରୁଥିଲେ। ଆଉ ମୋ ଦାଦା ଗୋଟେ ମନ୍ତ୍ରୀଙ୍କ ପୁଅକୁ ଉଠେଇ ନେଇଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ ମନ୍ତ୍ରୀଙ୍କ ପୁଅର ପତା ମିଳୁନି।
ହଉ, ଥାଉ, ତମେ ଯାଅ ଚାହା ବନେଇବ।
ଏ ମାମାଟା ଅତି ବେକାରିଆ ଲୋକଟା। ଜାଣିଛି ମୋ ବାହାଘର ହବ, ତଥାପି ମତେ ଦୋକାନ ପଠେଇବା କ'ଣ ଦରକାର? ମୁଁ ଯଦି ବାହାରେ କଳା ପଡ଼ିଯିବି, କେମିତି ଗୋଟେ ବୁଝୁନି।
ଲିସନ୍ ବଣ୍ଟି, କଲେଜରେ କେହି ମୋ ସହିତ କଥା ହେବାକୁ ସାହସ ବି କରନ୍ତିନି। ମୁଁ ତମ ସହିତ 2-3 ଥର କଥା କ'ଣ ହେଇଗଲି, ତମେ ତାର ଆଡଭାଣ୍ଟେଜ ନଉଛ। ତମେ ପୁଣି ମତେ ଉଠେଇବ? ଆରେ ଆଗ ଡ୍ରାଇଭ୍ କରିବା ଶିଖ, ତାପରେ ଆସିକି ମତେ ଉଠେଇବ। ପାଗଳ କୋଉଠିକାର।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଆଲୋ ବୁଲବୁଲ, କୁଆଡ଼େ ଯାଉଛୁ ଆ?
ଆରେ ବୁଢ଼ୀମା, କେମିତି ଅଛୁ? ଆଉ ତୋ ଆଣ୍ଠୁ ବିନ୍ଧା କମିଲା ନା ନାଇଁ?
ନାଇଁରେ ମା, ଏ ବୟସରେ ଆଉ ଆଣ୍ଠୁ ବିନ୍ଧା ମୋର କମିବ? ସେମିତି ଚାଲିଛି ଆଉ। ମୁଁ କ'ଣ ଶୁଣିଲି ତୋ ବାହାଘର ଠିକ୍ ହେଇଯାଇଛି।
ମୋ ବାହାଘର କଥା ତ? ହଁ, ମୋ ବାପା ନା ଜଣେ ଡକ୍ଟର ଠିକ କରିଛନ୍ତି ମୋ ବାହାଘର ପାଇଁ। ପୁରା 5 ଫୁଟ 6 ଇଞ୍ଚର ତାର ହାଇଟ୍, ଆଉ ପୁରା ରଣବୀର ସିଂ। ରଣବୀର ସିଂକୁ ତ ଜାଣିନଥିବୁ, ସଲମାନ ଖାନକୁ ଜାଣିଛୁ?
ନାଇଁ, ତୁ ତ ଧର୍ମେନ୍ଦ୍ରଙ୍କ ଯୁଗର ନା? ହଁ, ପୁରା ତାଙ୍କ ଭଳିଆ ବଡି। ତାଙ୍କ କଥା କହିଲା ବେଳେ ତ ମତେ ଲାଜ ଲାଗୁଛି।
ହଉ, ଭଗବାନ ତୋତେ ମଙ୍ଗଳ କରନ୍ତୁ ଲୋ ମା, ଭଲରେ ରହ।
ହଉ, ମତେ ଯିବାର ଅଛି, ମୁଁ ଯାଉଛି।
ହ୍ୟାଲୋ।
ବୀରେନ, ମୁଁ ତୁମକୁ ବହୁତ ମିସ୍ କରୁଛି। ତମର କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ତମର କ'ଣ ମୋତେ ଦେଖିବାକୁ ଇଚ୍ଛା ହଉନି? ମୋର କିନ୍ତୁ ତମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ତ ମନା କରିଥିଲା ମୋତେ କଲ୍ କରିବନି ବୋଲି, କାରଣ ଆମ ଘରେ ତମ କଥା ଜାଣନ୍ତୁ ସେଟା ମୁଁ ବିଲକୁଲ ଚାହେଁନି।
ତମକୁ ନ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁ କଲ୍ କରିଦେଲି।
ଶୁଣ, ତମର ଏ କଲ୍ କରିବାଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ମହଙ୍ଗା ପଡ଼ିପାରେ। ତମେ ଜାଣିପାରୁଛ, ଯଦି ତମ ବିଷୟରେ ଆମ ଘରେ ଜାଣିଦିଅନ୍ତି ତାହେଲେ ଆମେ ଏତେ ଦିନ ହେଲା ଯେତେ ସାରା ଯେଉଁ ପ୍ଲାନ୍ କରିଛେ ସବୁକିଛି ବେକାର ହେଇଯିବ। ବୁଝିପାରୁଛ ତ?